ହାଇ, ହ୍ୟାଲୋ, ନମସ୍କାର, welcome. ଏମିତି ବୁଲିବାକୁ ଆସିଥିଲି ଗୋଟେ ମାଛ ମାର୍କେଟ ପାଖରେ ଅଛି ଗୋଟେ ଶୁଖୁଆ ମାର୍କେଟ। ମାର୍କେଟ ତ ନୁହଁ, ଏଇଠୁ ଶୁଖୁଆ ଧରାଯାଏ ବା ମାଛ ଧରାଯାଏ। ଯେଉଁ ମାଛ ଗୁଡ଼ାକ ବିକ୍ରି ହେଇଯାଏ ତ ପଳାଏ, ଯେଉଁ ମାଛ ବିକ୍ରି ହୁଏନି ତାକୁ ବହୁତ ଶସ୍ତା ଦାମରେ କିଣାଯାଏ ଆଉ ତାକୁ ଏଇଠି ଶୁଖେଇକି ଶୁଖୁଆ କରାଯାଏ। ଆଉ ଶୁଖୁଆ କେଉଁ ରୂପରେ କରାଯାଏ, କେଉଁ କେଉଁ ଅବସ୍ଥାରେ କରାଯାଏ, ଆପଣମାନେ ଦେଖନ୍ତୁ, ଜାଣନ୍ତୁ। ହୁଏତ ଶୁଖୁଆ ପ୍ରେମୀମାନଙ୍କୁ ଟିକେ ଆଘାତ ଲାଗିପାରେ, ବଟ୍ ସତ। ଚାରିଆଡ଼େ ଖାଲି ଶୁଖୁଆ ଆଣ୍ଡ ଶୁଖୁଆ।
ଶୁଖୁଆ ନବୁ? ଗାଡ଼ି ବନ୍ଧ ହେଇକି ରଖିଲ। ଚାଲ ଚାଲ ଚାଲ।
ଏଇଠି ଟ୍ରଲରରେ ମାଛ ଧରାଯାଏ, ଆସେ ଆଉ ଏମାନେ ପ୍ରାୟ ଏଇଠି ରୁହନ୍ତି। ଏଇ ପାଣିରେ ସେମାନେ ଶୌଚ ହୁଅନ୍ତି, ଏଇ ପାଣିରେ ସମସ୍ତେ ଖାଇବା ପିଇବା ପ୍ରସ୍ତୁତ କରନ୍ତି, ପୁଣି ମାଛ ଧରିବାକୁ ବାହାରି ଯାଆନ୍ତି। ତ ଏ ପାଣି ବିଲକୁଲ ବି ପରିଷ୍କାର ନୁହେଁ। ଲୁଣି ଶୁଖୁଆ ଯେଉଁଟା ଖାଆନ୍ତି, କେତେ କଦର୍ଯ୍ୟ ଭାବରେ କ'ଣ କ'ଣ କେମିକାଲ ମିଶା ଯାଇକି ଏସବୁ କରାଯାଉଛି।
ଦେଖ, ଶୁଖୁଆ ତିଆରି ହେଉଛି।
ଶୁଖୁଆ ଖାଇବାକୁ ପ୍ରାୟ ସମସ୍ତଙ୍କର ପସନ୍ଦ, ବଟ୍ ସରକାରଙ୍କୁ ଏଥିପ୍ରତି ଧ୍ୟାନ ଦେବା ଉଚିତ ଯେ ଏସବୁ କେମିତି ଠିକ୍ ଭାବରେ ପ୍ରସ୍ତୁତ କରାଯିବ। କାରଣ ସର୍ବଶେଷରେ ମୁଁ ଯେମିତି କୁହେ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ବାକି ବିଚାର ଆପଣମାନଙ୍କର।
ଶୁଖୁଆ ପ୍ରେମୀମାନଙ୍କ ପାଇଁ ଅଫର। ଗଦା ହେଇଛି ଶୁଖୁଆ। କେତେ ଖାଇବ, କେତେ ଖାଇବ? ମୁଠେ ମୁଠେ ଖାଅ, ମୁଢ଼ି ଭଳିଆ ଖାଅ। ପୁଣି ଏପଟେ ଦେଖ, ଭେରାଇଟି ଭେରାଇଟି ଶୁଖୁଆ, ନାଲି, ନେଳି, କଳା, ନା ଆମେ ଜାଣିନୁ। କଣ୍ଟିଆ। ଇଏ ବମ୍ବେ ବମ୍ବେ।
గాలి ఎక్కువ.
ହେଇଗଲାଣି, କେତେ ରେଟ୍ରେ ପଳେଇବ।